ଦେଖନ୍ତୁ, କୌଣସି ଓଡ଼ିଶାରେ କୌଣସି କ୍ଲବ, କୌଣସି ଅନୁଷ୍ଠାନ, କୌଣସି ସରକାରରେ ନିର୍ବାଚିତ ପ୍ରତିନିଧିମାନଙ୍କର ସ୍ଥାୟୀ ଠିକଣା ବା ନାହିଁ। ତାହେଲେ ତ MP MLA ମାନେ ସ୍ଥାୟୀ ହେଇଯାଆନ୍ତେ, ଆଉ ଇଲେକ୍ସନ୍ ହୁଅନ୍ତାନି। ଇସି ହେଲେ ଗୋଟେ ନିର୍ବାଚିତ ପ୍ରତିନିଧି ମଣ୍ଡଳୀ। ନିୟମ ଅଛି, ଆପଣ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ବି ନିୟମ ଅଛି କି ଏମାନେ 2 ଟର୍ମ କିମ୍ବା 2 ବର୍ଷ, 2 ବର୍ଷ 2 ଟର୍ମ, ମାନେ ଅତ୍ୟଧିକ ହେଲେ 4 ବର୍ଷ ଏମାନେ ରହିପାରିବେ। ଏମାନେ ଯେଉଁମାନେ ତାଙ୍କ ଟର୍ମ ପୂରେଇ ସାରିଛନ୍ତି, ଯେତେବେଳେ ନୂଆ ରେଜିଷ୍ଟ୍ରେସନ ହେବ ସେତେବେଳେ କମିଟି ନିଷ୍ପତ୍ତି କରିବ କିଏ ଇସି ମେମ୍ବର ହେବ। ଏଥିରେ ସରକାରଙ୍କର କିଛି ଲେନଦେନ ନାହିଁ। ଯେଉଁମାନେ ତାଙ୍କ ପଛରେ ରହି ତାଙ୍କୁ ଉସ୍କଉଛନ୍ତି, ମୁଁ ଏବେ ବି କହୁଛି, କାହା କଥାରେ ଆସନ୍ତୁନି। ଯାହା ଠିକ୍ ମହିଳାଙ୍କ ପାଇଁ ତା ଏ ସରକାର କରିବ। 800 ଯାତ୍ରୀ ପଠାଉଛୁ ଏବଂ ଉତ୍ତରପ୍ରଦେଶର ପର୍ଯ୍ୟଟନ ମନ୍ତ୍ରୀ ଖୋଦ୍ ଏଠି ଅଛନ୍ତି ଏବଂ ସେ କହିଛନ୍ତି କି ଏଠି ପହଞ୍ଚୁଥିବା ସବୁ ଲୋକଙ୍କର ଆମେ ବି ସ୍ୱାଗତ ଖାତିରଦାରୀ କରିବୁ। ତେଣୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଓଡ଼ିଶାକୁ ରହୁ। ଓଡ଼ିଶାର ବରିଷ୍ଠ ତୀର୍ଥଯାତ୍ରୀମାନେ ନିଜେ ଭଲରେ ବୁଲି, ଧାର୍ମିକ ସ୍ଥଳ ବୁଲି, ନିଜେ ଆସି ଓଡ଼ିଶାରେ ସରକାରଙ୍କୁ ଆଶୀର୍ବାଦ କରନ୍ତୁ କି ଧର୍ମ, ସଂସ୍କୃତି, ଅସ୍ମିତା ଆହୁରି ସୁରକ୍ଷିତ ଏବଂ ମଜବୁତ ହେଉ। ଇଏ ସ୍ୱଦେଶ ଦର୍ଶନର ମୂଳ ମନ୍ତ୍ର।
ଏଭଳି କହୁଥିଲେ ଗୋଟେ କଲଚରାଲ ଏକ୍ସଚେଞ୍ଜ ହେଇପାରିବ ମ୍ୟାଡ଼ାମ, କେତେ ଦେଖୁଛନ୍ତି?
ଦେଖନ୍ତୁ, ଇଏ ଗୋଟେ କଲଚରାଲ ଏକ୍ସଚେଞ୍ଜ, ଇଏ ସ୍ୱଦେଶ ଦର୍ଶନ ମାନେ ନିଜ ଦେଶ ଭିତରେ ଥିବା ବିଭିନ୍ନ ଧର୍ମସ୍ଥଳୀକୁ ଯେଉଁମାନେ ନିମ୍ନ ମଧ୍ୟ ମାନେ ଆର୍ଥିକ ବ୍ୟବସ୍ଥାର ନିଜେ ବୁଲିବାକୁ କେବେ ଜୀବନରେ ସୁଯୋଗ ପାଇନାହାନ୍ତି, କପୁଲଙ୍କ ଭିତରୁ ଯାହାକୁ 60 ବର୍ଷ ହେଇଯିବ, ତାଙ୍କୁ ସରକାରଙ୍କ ତରଫରୁ, ଭାବନ୍ତୁ, କାଲିଠୁ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ଆଣି ରଖିଛନ୍ତି ଏବଂ ବୁଲେଇବେ, ଆଣି ତାଙ୍କ ଘରେ ଛାଡ଼ିବା ଯାଏ ସରକାର ଦାୟିତ୍ୱ ନେବ। ଇଏ ପ୍ରଧାନମନ୍ତ୍ରୀଙ୍କର ବହୁତ ବଡ଼ ପଦକ୍ଷେପ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଇଏକୁ ଆଗକୁ ବଢ଼ାଉଥିବା କାରଣରୁ ଆମେ ସମସ୍ତେ ଅସ୍ମିତା ସଂସ୍କୃତି ପାଇଁ ଆମର ବରିଷ୍ଠ ନାଗରିକମାନେ ଆମ ପାଇଁ ବହୁତ ଉପାଦେୟ। ତାଙ୍କ ସିଏ ଆମ ଧରୋହର, ତାଙ୍କୁ ବୁଲେଇବା, ତାଙ୍କୁ ଇଏ ପରମ୍ପରା ଆଗକୁ ବଢ଼ୁ, ଏହା ହିଁ ଆମର ପ୍ରାର୍ଥନା। ଆହୁରି 5ଟା ଟ୍ରେନ୍ ଇଏ ଗଲା, ଆହୁରି 4 ଟ୍ରେନ୍ ଅଯୋଧ୍ୟା ଆଉ ବାରାଣାସୀକୁ ଯିବ। ଆଗରୁ ଦକ୍ଷିଣକାଳୀ, ଆସାମ, ଶିରିଡ଼ି ସାଇ ଯାଇସାରିଛନ୍ତି। ଏବେ ଯେଉଁ ଆଉ 4ଟି ଯିବ, ଇଏ କେବଳ ଅଯୋଧ୍ୟାକୁ ଆଉ ବାରାଣାସୀକୁ ହିଁ ଯିବ।